Hello friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସିମ୍ପଲ୍ ଇଜି ରେସିପି ନେଇ ଆସିଛି, ଯେଉଁଟାକି ତିଆରି କରିବା ବହୁତ ହି ସହଜ। ତ ଆପଣମାନେ ତ ଫଟୋ ଦେଖି ଜାଣିପାରୁଥିବେ ଇଟଲିର ରେସିପି। ହେଲେ ୟାକୁ ଆମେ ବିନା ଚାଉଳ ଆଉ ବିନା ବିରିରେ ତିଆରି କରିବା ଆଉ ବହୁତ ହି ସଫ୍ଟ ଇଟଲି ତିଆରି ହେଇଥାଏ। ଆପଣ କିପରି କମ୍ ସମୟରେ ସଫ୍ଟ ଇଟଲି ତିଆରି କରିପାରିବେ, ତାହାର ଟ୍ରିକ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିଛି। ତ ଏଇ ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ଇଟଲି ତିଆରି କରିବା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି। ସେଥିରେ ଏବେ ହାଫ୍ କପ୍ ଦହି ପକାଇ ନେବା। ଯେଉଁ କପ୍ରେ ଆମେ ସୁଜି ନେଇଥିବା, ତା'ର ଅଧା କପ୍ ଦହି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏଠି ଆକୁ ଆମେ ମିଶାଇଲା ବେଳେ ଦରକାର ହେଲେ ପାଣିର ବ୍ୟବହାର କରିବା, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆକୁ ଆପଣ ଦହି ସହିତ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦିଅନ୍ତୁ। 10 ମିନିଟ୍ ପରେ ସେଥିରେ ଆମେ ପାଣି ମିଶାଇବା। ତ ଏଠି ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରଖି ନେଉଛି ରେଷ୍ଟ ପାଇଁ। ପାଖାପାଖି 10 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, 10 ମିନିଟ୍ ପରେ ଆମେ ସେଥିରେ ପାଣି ବ୍ୟବହାର କରିବା। ତ ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ନେଉଛି। ବେକିଂ ପାଉଡ଼ର ପକାଇ ସାରିଲା ପରେ ଆମେ ସେଥିରେ ପାଣି ପକାଇବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେଉଛି। ତ ଏଠି ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ପାଣି ଗରମ କରିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଇଡ଼ଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସେଇଛି ଆଉ ସେଥିରେ ଗୋଟେ ଫଡ଼ା ଲେମ୍ବୁ ପକାଇ ନେଇଛି, ଯାହାଦ୍ୱାରା କି ଛାଞ୍ଚଟି କଳା ପଡ଼ିବନି। ତ ଏଠି ଆମର ପାଣି ଗରମ ହେବାକୁ ଛାଡ଼ିବା। ତ ସେଇ ସମୟରେ ଚାଲନ୍ତୁ ଇଡ଼ଲି ଛାଞ୍ଚରେ ଅଏଲ୍ ଲଗାଇ ନେବା ଆଉ ତାପରେ ଆମେ ବ୍ୟାଟର୍ ଗୁଡ଼ିକ ଏଥିରେ ରଖିନେବା। ତ ପ୍ରଥମେ ଏଠି ମୁଁ ଅଏଲ୍କୁ ଲଗାଇ ନେଉଛି। ତ ଏଠି ପାଖାପାଖି ମୁଁ ସବୁ ଛାଞ୍ଚରେ ଅଏଲ୍ ଲଗାଇ ସାରିଲିଣି। ଏବେ ଚାଲନ୍ତୁ ଆମେ ସେଥିରେ ବ୍ୟାଟର୍ ରଖିନେବା। ତ ଏଠି ଆମେ ଗୋଟେ ଚାମଚରୁ ଟିକେ କମ୍ ରଖିବା, କାରଣ ଇଏ ଷ୍ଟିମ୍ ହେବା ଦ୍ୱାରା ଫୁଲି ଯାଇଥାଏ। ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ରଖୁଛି, ଆପଣମାନେ ତ ଦେଖିପାରୁଥିବେ। ତ ଏଠି ମୁଁ ସବୁଗୁଡ଼ିକ ଇଡ଼ଲି ଛାଞ୍ଚରେ ବ୍ୟାଟର୍କୁ ରଖିସାରିଲିଣି। ଏବେ ଚାଲନ୍ତୁ ଆକୁ ଆମେ ଷ୍ଟିମ୍ କରିନେବା। ତ ଏଠି ଆମର ପାଣି ବି ବଢ଼ିଆ ସେ ଗରମ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ରଖି ନେଉଛି। ତ ପାଣି ଏଠି ବହୁତ ଗରମ ଅଛି, ତ ଆପଣ ସାବଧାନର ସହ ଆକୁ ରଖିବେ। ତ ଏଠି ଆପଣମାନେ ଦେଖିଲେ ନା, ଏଇ ଇଡ଼ଲି ତିଆରି କରିବା କେତେ ସହଜ। ଆଉ ଆପଣ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିବେ, ତାକୁ ଚାହିଁଲେ ଆପଣ 1ରୁ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଫ୍ରିଜ୍ରେ ରଖିପାରିବେ ଆଉ ଯେତେବେଳେ ଚାହିଁବେ ସେତେବେଳେ ଏଇ ଇଡ଼ଲି ତିଆରି କରି ଖାଇପାରିବେ। ଏବେ ଏହାର ଆମେ କଭର୍ ବନ୍ଦ କରିନେବା ଆଉ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିଦେବା। ତ ଏଠି ପାଖାପାଖି 8 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଉଠେଇ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମ ଇଡ଼ଲି ଗୁଡ଼ିକ କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଚେକ୍ କରିନେଉଛି ଆଉ ଛୁରୀଟି କେତେ ବଢ଼ିଆ ସେ ଡ୍ରାଏ ଆସିଛି। ତାମାନେ ଆମ ଇଡ଼ଲି ଏଠି ପରଫେକ୍ଟ ରେଡ଼ି ହେଇଗଲାଣି। ଆକୁ ଏବେ ଥଣ୍ଡା ହେବାକୁ ଦେବା ଆଉ ସେଇ ସମୟରେ ଚାଲନ୍ତୁ ଚଟଣି ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ହାଫ୍ କପ୍ ବାଦାମ ନେଇଛି। ତା ସହିତ ଏଠି 2 ଚାମଚ ଆଣ୍ଡାଳି ନେବା, ଯେଉଁଟାକି ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ସେଥିରେ ଅଳ୍ପ ଟିକେ ତେନ୍ତୁଳି ପକାଇ ନେବା ଆଉ ପୁଦିନା ପତ୍ର ପକାଇ ନେବା। ଚଟଣିର ଟେଷ୍ଟ ବହୁତ ହି ବଢ଼ିଆ ଆସିବା ପାଇଁ ଏଠି ମୁଁ ଭୃସଙ୍ଗ ପତ୍ର ବି ପକାଇ ନେଉଛି, ଆପଣ ଆକୁ ନିହାତି ପକାଇବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସେଥିରେ ଆମେ 2ରୁ 3ଟି ରସୁଣ ପକାଇ ନେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ଆମେ ବ୍ଲେଣ୍ଡିଂ କରିନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ତ ଏବେ ଆମେ ଏଇ ଚଟଣିରେ ତଡ଼କା ଲଗାଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲ ଆମର ହାଲକା ଗରମ ହେଇଗଲେ ଆମେ ସେଥିରେ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ଏବେ ଆକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ତ ଏଠି ଆମର ତଡ଼କା ପୁରା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ସେଇ ଚଟଣିରେ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ଏହି ଚଟଣି ଇଟଲି ସାଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଚଟଣି ଆମର ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଇଟଲିକୁ ଚେକ୍ କରିନେବା। ତ ଏଠି ଆମର ଇଟଲି ବି ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ଇଟଲି ଷ୍ଟାଣ୍ଡରୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ କାଢ଼ି ନେଉଛି। ତ ଏଠି ମୁଁ ସବୁଗୁଡ଼ିକ ଇଟଲିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଆପଣମାନଙ୍କୁ ଦେଖାଉଛି ଇଏ କେତେ ସଫ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ସେ ଫୁଲିଛି। ଏହି ଇଟଲିକୁ ବହୁତ ହି ସଫ୍ଟ ଆଉ ପରଫେକ୍ଟ ରେଡ଼ି କରିବା ପାଇଁ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ଯେଉଁଟାକି ହେଉଛି ଅଏଲ୍। ଅଏଲ୍କୁ ପ୍ରଥମେ ଆପଣ ଟିକେ ହାଲକା ଗରମ କରିନେବେ ଆଉ ତାପରେ ସେଇ ବ୍ୟାଟରରେ ଗୋଳେଇ ନେବେ। ଦେଖିବେ ଆପଣଙ୍କର ଇଟଲି ପୁରା ପରଫେକ୍ଟ ରେଡ଼ି ହେବ। ତ ଦେଖନ୍ତୁ, ଇଏ ଆମ ସୁପର ଟେଷ୍ଟି ଇଟଲି ଏଠି ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଇଟଲିକୁ ଏମିତି ଭାଙ୍ଗିକି ଦେଖାଉଛି।
ତ ଆପଣମାନେ ଦେଖିପାରୁଥିବେ ଆଉ ଭିତର ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଆସିଛି ଆଉ ଭିତରୁ ଇଏ ବଢ଼ିଆ ସେ ସିଝିଛି ଆଉ କେତେ ସଫ୍ଟ ବି ହେଇଛି। ତ ଦେଖିଲେ ନା ଆକୁ ତିଆରି କରିବା କେତେ ସହଜ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ ଆଉ ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।